Hello friends, once again welcome to Profitable Trader. ଆଜି ଆମେ ଦେଖିବା ଗୋଟେ ନ୍ୟୁ ଷ୍ଟକ୍, ଯାହାକି ଆମକୁ ନିୟର ଆବାଉଟ୍ 30% to 40% return ଦେବାର କାପାବିଲିଟି ରଖିଛି। ଷ୍ଟକ୍ ନାଁ ହେଉଛି ସ୍ପନ୍ଦନ ସ୍ଫୂର୍ତ୍ତି ଫାଇନାନ୍ସ। ତାର ଆମେ ଡିଟେଲ୍ସ ଦେଖିବା, ଟେକ୍ନିକାଲ ଦେଖିବା, ଫାଇନାନ୍ସ ଦେଖିବା ବା ଫଣ୍ଡାମେଣ୍ଟାଲ ଦେଖିବା। ତ ଆମେ ତାକୁ କେମିତି କୋଉଠୁ ବାୟ କରିବା, କୋଉଠି ସେଲ୍ କରିବା, ସେ କେତେ ଉପରୁ ଯାହା କାପାବିଲିଟି ରଖିଛି, ଡିଟେଲ୍ସ ଆମେ ଆଜି ତାକୁ ଷ୍ଟଡି କରିବା। ଦେଖ, ସ୍ପନ୍ଦନ ସ୍ଫୂର୍ତ୍ତି ଫାଇନାନ୍ସ ଲିମିଟେଡ୍ ଗୋଟେ ଫାଇନାନ୍ସ କମ୍ପାନୀ ବେସିକ୍। ତ ଆମର ତାର ଆମେ ଦେଖିବା, ସେ କମ୍ପାନୀ ଲିଷ୍ଟେଡ୍ ଅନ୍ କେବେଠୁ ହେଲାଣି ନା ଅଗଷ୍ଟ 2019 ଗଲା ପରେ ସେ ଆଫ୍ଟର କୋଭିଡ, କାରଣ ମାର୍ଚ୍ଚ 2020 ପଟୁ ସେ ତଳକୁ ଆସି ଷ୍ଟାର୍ଟ କରିଥିଲା। କୋଭିଡରେ ସେ ବହୁତ ତଳକୁ ଆସିଥିଲା କୋଭିଡ ପାଇଁକି। ଦେନ୍ ଧୀରେ ଧୀରେ ସେ ବହୁତ ତଳକୁ ଆସିଥିଲା। ବର୍ତ୍ତମାନ ସେ କଣ କରୁଛି? ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରୁଛି ବା ଉପରେ ଟ୍ରାଏ କରୁଛି। ବର୍ତ୍ତମାନ ତାର ଆମେ ଦେଖିବା ଫାର୍ଷ୍ଟ ଇୟର ଟେକ୍ନିକାଲ। ଟେକ୍ନିକାଲ ଆମେ ଦେଖିଲେ ତାର ଡିମାଣ୍ଡ ସପ୍ଲାଏ ଦେଖିବା। ଡିମାଣ୍ଡ ସପ୍ଲାଏ ଆପଣ ମାର୍କ କରିବେ। ଦେନ୍ ଆମେ ଯିବା ଫଣ୍ଡାମେଣ୍ଟାଲ। ଫାର୍ଷ୍ଟ ଦେଖିବା ଡିମାଣ୍ଡ ସପ୍ଲାଏ। ଯଦି ମନ୍ଥଲି ଟାଇମ୍ ଫ୍ରେମ୍ ଦେଖୁଛେ, ବର୍ତ୍ତମାନ କଣ ହଉଛି? ତାର ଗୋଟେ ବହୁତ ଭଲ ଡିମାଣ୍ଡ ଲେଭେଲ ପଡ଼ିକି ଅଛି। କୋଉଠି ନା ଯୋଉଠି ସେ ଟଚ୍ ଅପ୍ କରିସାରିଛି, 753.20। ଷ୍ଟପ୍ ଲସ୍ ହେଉଛି କେତେ ନା 651। ଆମ ଷ୍ଟପ୍ ଲସ୍ ନେବାର ନାହିଁ, ବଟ୍ ଏଇଟାକୁ ଆମ ବ୍ରେକ୍ଆଉଟ୍ ଷ୍ଟକ୍ ହବ ଆଉ ଏଇଟା ଉପରକୁ ଯିବା କଥା ଯିବ। କେତେ ଦୂର ଯିବ? ଫାର୍ଷ୍ଟ ସପ୍ଲାଏ ହେଉଛି ରେଜିଷ୍ଟାନ୍ସ କୋଉଠି ଅଛି ସପ୍ଲାଇର? 987.55 ଆଉ ଅପ୍ ଟୁ 11.80। ଏ ଲେଭେଲ ଭିତରେ ଆମକୁ ଏକ୍ଜିଟ୍ କରିବାର ଅଛି। ଆମ ଫାର୍ଷ୍ଟ ଟାର୍ଗେଟ କ'ଣ ଅଛି? 987। ତ ଆମେ ଦେଖିବା ୱିକ୍ ପ୍ୟାଟର୍ନରେ, ୱିକଲିରେ କେମିତି ଦେଖାଯାଉଛି। ଦେଖ, ମାର୍କେଟ କ'ଣ କରୁଛି? ଗୋଟେ କଣ୍ଟିନ୍ୟୁ ଗ୍ରୋ କରି କରି ଯାଉଛି। ଆପଣ ଦେଖାଯାଉଥିବ ମାର୍କେଟ କେମିତି ଗ୍ରୋ କରୁଛି, up, down, up, then down, then up. Market ଏଇ କଣ୍ଡିସନ ଯିବ। ଦେନ୍ ଟିକେ ତଳକୁ ଆସି ପୁଣି ମାର୍କେଟ ଉପରକୁ ଯିବ। ମାର୍କେଟ କଣ୍ଡିସନ ଏଇଭଳିଆ। ତାର ତ ଇଏ ଅପ୍ ଟ୍ରେଣ୍ଡ ବର୍ତ୍ତମାନ ନେଇ ନେଇ ଚାଲିଛି। କାରଣ ଯେତେବେଳେ ଏ ଲେବୁଲ ବା ଏ ଯୋଉ ଡିମାଣ୍ଡ ଲେବୁଲ ଅଛି, କୋଉ ଡିମାଣ୍ଡ ଲେବୁଲ? 345 to 289, ଏ ଲେବୁଲ ଯେତେବେଳେ ତଳକୁ କାଟିବ, ସେତେବେଳେ ଆମେ ଜାଣିବା ଯେ ମାର୍କେଟ ଡାଉନ ଟ୍ରେଣ୍ଡ ହେଲା ବୋଲି। ବର୍ତ୍ତମାନ ମନ୍ଥଲି ଅପ୍ ଟ୍ରେଣ୍ଡ ଦେଖାଉଛି, ମନ୍ଥଲି ଅପ୍ ଟ୍ରେଣ୍ଡ ଦେଖେଇଛି ଆଉ ୱିକଲି ଅପ୍ ଟ୍ରେଣ୍ଡ ଅଛି। ଦେନ୍ ଏବେ ଯିବା ଲୋ ଟାଇମ୍ ଫ୍ରେମ୍, ଯୋଉଟା ହଉଛି ଡେଲି। ଡେଲି କେମିତି ଦେଖ, ଦେଖନ୍ତୁ, ମାର୍କେଟର ମୁଭମେଣ୍ଟ ଏଠୁ ଷ୍ଟାର୍ଟଅପ୍ ହେଲା। ଦେଖ, ମାର୍କେଟ ମୁଭମେଣ୍ଟ ଷ୍ଟାର୍ଟଅପ୍ ହେଲା, ରିଟ୍ରେସ୍ କଲା, ଉପରକୁ ଗଲା, ରିଟ୍ରେସ୍ କଲା, ଦେନ୍ ଉପରକୁ ଗଲା, ରିଟ୍ରେସ୍ କଲା, ଦେନ୍ ଏ ଲେବୁଲ ରିଟ୍ରେସ୍ କଲା। ବଟ୍ ଏ ଲେବୁଲ ଆଉ ବସି ରିଟ୍ରେସ୍ ନ କରି ପୁଣି ଏ ଅଫ୍ କାଟିଦେଲା। ତା ଅର୍ଥ ଯୋଉ ତଳକୁ ରିଟ୍ରେସ୍ କରିଥିଲା, ଏ ଯୋଉ ବ୍ରେକଆଉଟ୍ ତଳକୁ ଦେଇଥିଲା, ସେ ବ୍ରେକଆଉଟ୍ ଭ୍ୟାଲୁ କିଛି ରହିଲାନି। ଦେନ୍ ମାର୍କେଟ ତଳକୁ ଆସିଲା, ଉପରକୁ ଗଲା, ତଳକୁ ଗଲା, ଉପରକୁ ଆସିଲା, ଦେନ୍ ତଳକୁ ଆସି ଦେନ୍ ସିଧା ଉପରକୁ ଆସୁଛି। ମାର୍କେଟ କଣ୍ଡିସନ ଏଇଭଳିଆ ଅଛି। ଯଦି ଏଇ ଲେବୁଲରେ ଯଦି ସେ ଲୋୟର ଲେବୁଲ ଯାଇକି କି ଏ ଯୋଉ ଲେବୁଲ ଯୋଉ ହାଇ, ଏ ହାଇ ନ କାଟିଥାନ୍ତା, ତ ଏଇ ତଳକୁ ଯଦି କଟିଥାନ୍ତା ଆରି ତଳୁ, ତାହେଲେ ମାର୍କେଟର ଡାଉନରେ ଷ୍ଟାର୍ଟ ହବ, ଏଟା ତଳକୁ ମାର୍କେଟ ଆସିଥାନ୍ତା। ବର୍ତ୍ତମାନ ଯେହେତୁ ଏ ଲେବୁଲ କାଟିଲା ଉପରକୁ, ଏଠି ଆପଣ ଗୋଟେ ଜିନିଷ ଶିଖନ୍ତୁ, ଯଦି ମାର୍କେଟ ହାୟର ହାୟର ହାଇକୁ ନ, ମାନେ ହାୟର ଉପରୁ ନ ଯାଇକି ଯଦି ହାୟର ତଳକୁ, ହାୟର ଲୋ କରିକି ପୁଣି ତଳକୁ କାଟେ, ତାହେଲେ ମାର୍କେଟ ଡାଉନଗ୍ରେଡ ହେଇପାରେ। ବଟ୍ ଯେତେବେଳେ ହାୟରକୁ ଉପରକୁ କାଟିଲା, ହାୟର ହାଇ ବନେଇଦେଲା, ଦେନ୍ ଏ ଯୋଉ ଲୋ ତଳକୁ ଆସିଲା, ତାର ଭ୍ୟାଲୁ ସାଙ୍ଗେ ସାଙ୍ଗେ କମିଗଲା। ତ ଆମେ ବର୍ତ୍ତମାନ ଦେଖିବା ଡେଲିରେ ଆମେ କଣ ଦେଖୁଛେ। ଦେଖ, ଡେଲିରେ ବର୍ତ୍ତମାନ ସେ ଗୋଟେ ଆମର ହାଇ ଲେବୁଲ ଯୋଉ ଅଛି, ଏଇଟା ପଡ଼ିଗଲା। ଯଦି ମାର୍କେଟ 850 ଲେବୁଲକୁ ଗୋଟେ ବ୍ରେକଆଉଟ କରେ ହାଇ ଲେବୁଲରେ, ତ ଫାଷ୍ଟ ଟାର୍ଗେଟ ରହୁଛି ତାର କେତେ ନା 986। ସେକେଣ୍ଡ ଟାର୍ଗେଟ ରହୁଛି 1061। ଏ ଟାର୍ଗେଟ ମନେ ରଖିଥାନ୍ତୁ। ମନ୍ଥ ଯୋଉଟା ସପ୍ଲାଏ କଲି, ସେଠି ମାର୍କ କରିଥିବେ। ଯଦି ସେଠି ଗୋଟେ ରେଡ୍ କ୍ୟାଣ୍ଡେଲ ପଡ଼େ ଆପଣ ଦିନିକାରେ, ସେଠି ଆପଣ ଏକ୍ଜିଟ୍ କରିପାରନ୍ତି। ନହେଲେ ଆପଣ ଆରାମରେ ଏ ଫାଷ୍ଟ ଟାର୍ଗେଟ ହେଉଛି 990 ପର୍ଯ୍ୟନ୍ତ ଆପଣ ୱେଟ୍ କରିପାରିବେ। ମାର୍କେଟ ଏଠି ଡାଇରେକ୍ଟ ଯଦି ଭଲ୍ୟୁମ ସହିତ ବହୁତ ବଡ଼ ଏଠି ଗୋଟେ ଭଲ୍ୟୁମ ଆସିଛି, ଯଦି ନେକ୍ସଟ ଏ ଯୋଉ ଭଲ୍ୟୁମ ସହିତ ବ୍ରେକଆଉଟ ଦିଏ, ମାର୍କେଟ ଡାଇରେକ୍ଟ ଆପଣ ଧରିକି ଯାଇପାରିବେ। ନହେଲେ ଯଦି ଆଇଦର କ୍ୟାଣ୍ଡେଲ ବଡ଼ ଥିବ, ଭଲ୍ୟୁମ ନଥିବ, କି ଭଲ୍ୟୁମ ଥିବ, କ୍ୟାଣ୍ଡେଲ ନଥିବ, ତାହେଲେ ମାର୍କେଟ ଟିକେ ରିଟ୍ରେସ୍ କରିପାରେ। ଟିକେ ରିଟ୍ରେସ୍ କରି ଏ ଯୋଉ ଲେବୁଲ ଅଛି କେତେ, 812 ବା 814, ଏଇ ଲେବୁଲ ପୁଣି ଉପରକୁ ଆପଣ ଆରାମସେ ନେଇପାରିବେ। ବଟ୍ ଏବେ ବି ଆକୁ କିଣିଲେ କିଛି ପ୍ରୋବ୍ଲେମ ନାହିଁ, କାରଣ ମାର୍କେଟ ଅଲରେଡି ଅପ୍ ଟ୍ରେଣ୍ଡ ଅଲରେଡି ଅଛି। ମାର୍କେଟ ଯଦି ଅପ୍ ଟ୍ରେଣ୍ଡ ଡାଇରେକ୍ଟ ନେଇଯିବ, ଦେନ୍ ମାର୍କେଟ ସିଧା ଆପଣଙ୍କୁ କେତେ ପରସେଣ୍ଟ ଦେଖିବ? ଦେଖନ୍ତୁ, ଅଲରେଡି ଆପଣଙ୍କୁ ଏଠୁ କେତେ ପରସେଣ୍ଟ ହେଉଛି? Near about 17%। High ଦେଖେଇଲେ 257 ହେଲେ ଆପଣଙ୍କୁ 30%। କାହିଁକି 30% କଥା କହୁଛି?
ମାର୍କେଟ ଯେବେ ତଳକୁ ଆସିଲା, ସେ ଜାଗାରେ କ'ଣ ହେଇଛି? ଆମ ନର୍ମାଲ ହାଇ କେତେ ଥିଲା ଦେଖନ୍ତୁ, 1385। ନର୍ମାଲ ହାଇ କେତେ ଥିଲା? 1385ରେ। ବର୍ତ୍ତମାନ ସେ ରିଟ୍ରେସ୍ କରିକି ଆସିଛି। ମାର୍କେଟ ଯଦି ସେ 1385 ଯାଇ କାଟୁଛି, ଦେନ୍ ମାର୍କେଟ ଅପଟ୍ରେଣ୍ଡ, ମାନେ ତା ଅନୁସାରେ ହାଇ ଯିବ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ କଣ୍ଡିସନ କ'ଣ ଅଛି? ମାର୍କେଟ କ'ଣ କରୁଛି? ଯୋଉ ସପ୍ଲାଇ କରିଛି, ଏ ଯୋଉ ଦିଟା ସପ୍ଲାଇ ଅଛି, ସେ ସପ୍ଲାଇ ଆପଣ ଯୋଉ ରେଞ୍ଜ କହିଲି, ସେ ସପ୍ଲାଇ ଯାଇ ପହଞ୍ଚିଲେ ମାର୍କେଟ ପୁଣି ଟିକେ ତଳକୁ ଆସି ହରକତ କରିବ, ତଳକୁ ଆସିବ, ରିଟ୍ରେସମେଣ୍ଟ କରିକି ପୁଣି ଉପରକୁ ଯାଇପାରେ, ନହେଲେ ପୁଣି ରିଟ୍ରେସ୍ କରି ତଳକୁ ଆସିପାରେ, ପୁଣି ଦେନ୍ ଉପରକୁ ଯାଇପାରେ। ଆମେ ଟେକ୍ନିକାଲ ଦେଖୁଛେ, ବଟ୍ ଫଣ୍ଡାମେଣ୍ଟାଲ କ'ଣ ଦେଖୁଛେ ଦେଖିବା। କାହିଁକି ଷ୍ଟକକୁ ଏତେ ମୁଁ ଏମ୍ଫାସିସ୍ ଦେଲି ଯେ ଫଣ୍ଡାମେଣ୍ଟାଲ ତା ଗୁଡ୍ ଅଛି ବୋଲି? କାହିଁକିନା ଏକରେ ଚାର୍ଟ ପ୍ୟାଟର୍ନ ଷ୍ଟ୍ରଙ୍ଗ ଅଛି। ମାର୍କେଟ ଯଦି ଯୋଉ 20% ମିନିମମ୍ ଏଠି ଦେଇପାରେ, ବଟ୍ ଆମ ଟାର୍ଗେଟ ଆମେ ଆକୁ ଆର 30% ନେଇପାରିବା। କେମିତି ନେଇପାରିବା ଦେଖିବା। ଦେଖ, ଫାଷ୍ଟ ହେଉଛି କ'ଣ? ମାର୍କେଟ କ୍ୟାପ୍ ହେଉଛି ନିୟର 6 crore, 6,000 crore। ତା ଅର୍ଥ ମାର୍କେଟ ଗ୍ରୋଇଂ ରେଟ୍ ଅଛି, ମାର୍କେଟ ଆଉ ଅଧିକା ଗ୍ରୋ କରିବ। ସେକେଣ୍ଡ ଜିନିଷ କ'ଣ? ଫେସ୍ ଭ୍ୟାଲୁ 10 ଅଛି, ଆମ ପାଇଁ ବହୁତ ବଢିଆ। ଆମେ ଯଦି ପି କି ଦେଖିବା, ପି ରେସିଓ ଦେଖିଲେ କ'ଣ ହଉଛି ଦେଖ। ପି ରେସିଓ ନିୟର ଆବାଉଟ 90 ଥିଲା, ଯୋଉଟାକି ହାଇ ଓଭର ଭ୍ୟାଲୁଡ ଷ୍ଟକ୍ ଥାଏ 90। ସେ ପି ଭ୍ୟାଲୁ ଆସିକି ଆମେ କେତେ ପଡ଼ିଛି ବର୍ତ୍ତମାନ? ନିୟର ବିଲୋ 20, 17ରୁ 20 ପାଖା ଭିତରେ ହିଁ ପଡ଼ିଛି ବର୍ତ୍ତମାନ ପି ରେସିଓ। ତେଣୁ ବର୍ତ୍ତମାନ ଆମ ପାଇଁ ମାନେ ଭ୍ୟାଲୁ ବାଇଂ ପାଇଁ ବହୁତ ବଢିଆ ଷ୍ଟକ୍ ଅଛି। ଯଦି ଆମେ ଭ୍ୟାଲୁ ବାଇଂ କରିବା, ଯଦି 20 ତଳେ ରହୁଛି, 21 ତଳେ ରହୁଛି, ଦେନ୍ ଆମେ ବର୍ତ୍ତମାନ ଏଇଟା 90 ପିରେ ଚାଲିଥିଲା। ଯୋଉ ଷ୍ଟକ୍ 90 ପିରେ ଚାଲିଥିଲା, ବର୍ତ୍ତମାନ ସେ ଆମକୁ ମିଳୁଛି କେତେ ପିରେ ନା 17ରୁ 18 ପିରେ ଆମକୁ ମିଳୁଛି। ତେଣୁ ଆମକୁ ଅବଭିୟସଲି ଏଇଟା ଗୋଟେ value buying stock. First technical ଯାହା ଦେଖିଲେ, ଯଦି ଆମେ ଫଣ୍ଡାମେଣ୍ଟାଲ ଦେଖୁଛେ, it is a very value buying stock. ଆଉ କ'ଣ ଦେଖିବା ଆମେ ଆଧାରେ? ଦେଖିବା କ'ଣ ନା ଯଦି ଆମେ ଦେଖୁଛେ, ଦେଖ, ପି ରେସିଓ ହେଉଛି 17%, 17.14। ତେଣୁ ଏଇଟା ବହୁତ ଭ୍ୟାଲୁ ବାଇଂ। ପି ରେସିଓ ବହୁତ କମ୍ ଅଛି ଆମ ଅନୁସାରେ। ଆଉ ତା ନର୍ମାଲ ଯଦି ଆମେ କମ୍ପେୟାର କରିବା ବାଜାଜ ଫାଇନାନ୍ସ, ବାଜାଜ ଫିନସର୍ଭ, ମୋର ଦେନ୍ ସବୁ 38, 34, 30 ଉପରେ ସବୁ ଭଲ ଷ୍ଟକ୍ 30। SBI card ସବୁ ନର୍ମାଲି 30 ଉପରକୁ ମଧ୍ୟ ପି ରେସିଓ। ବଟ୍ ସ୍ପନ୍ଦନ ସ୍ଫୂର୍ତ୍ତିର ସେଇ ଜାଗାରେ ହେଉଛି ଆପଣଙ୍କର କେତେ ନା 17, 17.14। ତେଣୁ ଓବିୟସଲି ଏଇଟା ଭ୍ୟାଲୁ ବାଇଂ ପାଇଁ ଆପଣଙ୍କୁ ଏଟାକୁ କାମ କରିବ। ସେକେଣ୍ଡ ହେଉଛି କ'ଣ? କ୍ୱାର୍ଟର କ୍ୱାର୍ଟର ପ୍ରଫିଟ୍ ରହିଛି, ଛାଡ଼ି ଦିଅନ୍ତୁ। ଆମର ରହିଛି ପ୍ରମୋଟର ହୋଲ୍ଡିଂ। ଦେଖ, ପ୍ରମୋଟର ହୋଲ୍ଡିଂ ରହୁଛି 62%। ଯଦି ପ୍ରମୋଟର ହୋଲ୍ଡିଂ 62%, ତା ଅର୍ଥ ଏଇଟା ଆପଣ ଗୋଟେ ଭଲ ଫ୍ୟାନ୍ ରହିଛି। ପ୍ରମୋଟର ହୋଲ୍ଡିଂ ରହିଲା 62%। ଆମେ ଏବେ ଯିବା ହୋଲ୍ଡିଂ କି। ହୋଲ୍ଡିଂ ଗଲେ ଆମେ ଆଉ ଟିକେ କ୍ଲାରିଟି ହେଇଯିବ କିଏ କୋଉଠି କେତେ କ'ଣ ଅଛି। ଦେଖ, ଫାଷ୍ଟ ପ୍ରମୋଟର ହୋଲ୍ଡିଂ ଅଛି 63%। ପ୍ରମୋଟର ହୋଲ୍ଡିଂ କନଷ୍ଟାଣ୍ଟ, କେହି କୋଉଠି ଯାଏ ବିକି ନାହାନ୍ତି, ସବୁ ଯାକ ପ୍ରମୋଟର ହୋଲ୍ଡିଂ କନଷ୍ଟାଣ୍ଟ। ଦେଖ, ପ୍ରତି ଇଏରେ କନଷ୍ଟାଣ୍ଟ ଧରି ଅଛନ୍ତି, ତା ଅର୍ଥ କୌଣସି ଜାଗାରେ ୱିକନେସ୍ ଆସିନି। ଏଫଆଇ ବାଲା କ'ଣ କରୁଛନ୍ତି? ତାଙ୍କର ଯୋଉ ପରସେଣ୍ଟ ରେସିଓ ବଢେଇ ଯାଉଛନ୍ତି ବା ହୋଲ୍ଡିଂ କାପାସିଟି ବଢେଇ ଯାଉଛନ୍ତି। କେମିତି? ସେମାନେ 10%ରୁ ଅପ୍ ଟୁ ବଢେଇ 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 ବର୍ତ୍ତମାନ ଏଫଆଇ ବାଲା ଆସିଲେଣି 20%, 21% ପର୍ଯ୍ୟନ୍ତ। ଏଫଆଇ ତାଙ୍କର ଧୀରେ ଧୀରେ ଷ୍ଟେକ୍ ବଢେଇ ବଢେଇ ଯାଉଛନ୍ତି। ଡିଆଇ ବି ତାଙ୍କ ଷ୍ଟେକ୍ କ'ଣ କରୁଛି ଦେଖ, 4%ରୁ ତାଙ୍କର ଆସି ପହଞ୍ଚିଲେଣି 8%। ଏଫଆଇ ଡିଆଇ ବାଲା ତାଙ୍କର ଷ୍ଟକ୍ ବଢେଇ ବଢେଇ ଚାଲୁଛନ୍ତି ବା ଷ୍ଟେକ୍ ତାଙ୍କର ଯୋଉ ଅଛି ସେୟାରିଂ ତାଙ୍କର ବଢେଇ ବଢେଇ ଚାଲୁଛନ୍ତି ବା ଏଠି ଆମାଉଣ୍ଟ ଆକୁମୁଲେଟ୍ କରୁଛନ୍ତି। ପ୍ରମୋଟର ବାଲା ସେମ୍ ଅଛନ୍ତି। ପବ୍ଲିକ କ'ଣ କରୁଛନ୍ତି ଦେଖନ୍ତୁ। ପବ୍ଲିକ କ'ଣ କଲେ? 22% ଥିଲେ, କମି କମି ସେ 8% କରିଛନ୍ତି। ଏଇଟା ଆମେ ଦେଖ, ଯୋଉ ଜାଗାରେ ପବ୍ଲିକ ଛାଡିଯାଆନ୍ତି ବା କମିଯାଆନ୍ତି ଆଉ ଏଫଆଇଡି ବାଲା ଏଣ୍ଟ୍ରି କରନ୍ତି, ସେ ଜାଗାରେ ବହୁତ ବଡ ସ୍କୋପ ରୁହେ, ମାର୍କେଟ ବହୁତ ଉପରକୁ ଯାଏ। କାରଣ ଯୋଉ ଜାଗାରେ ପବ୍ଲିକ କମ ରୁହନ୍ତି ଆଉ ଏଫଆଇ ବାଲା ତାକୁ ହୋଲ୍ଡିଂ କରି କରି ଚାଲନ୍ତି, କ୍ୟାପଚର କରି ଚାଲନ୍ତି, କାରଣ ସେମାନଙ୍କ ପାଖରେ, ଏଫଆଇ ଡିଆଇ ବାଲାଙ୍କ ପାଖରେ କଣ ଅଛି ନା ଟେକ୍ନିକ ଅଛି, ମନି ଅଛି ଆଉ ମ୍ୟାନ ପାୱାର ଅଛି। ଆଉ ସେମାନେ ପ୍ରପରଲି ସବୁ ଜିନିଷକୁ ଆନାଲିସିସ୍ କରିପାରନ୍ତି, ଇଣ୍ଟରନାଲି ଆଣ୍ଡ ଏକ୍ସଟର୍ନାଲି। ବଟ୍ ପବ୍ଲିକ କଣ କରେ? ମାର୍କେଟ ଦେଖିଲେ ତଳକୁ ଆସିଲା, ବାହାରିଗଲା। ଆଉ ଯୋଉଠି ପବ୍ଲିକ, ସେମାନେ ସବୁବେଳେ ଚାହାନ୍ତି ଯେ ଏଫଆଇଡିଆଇ ବାଲା ଯେ ପବ୍ଲିକ ଯୋଉ ଜାଗାରୁ ବାହାରି ଯିବେ, ସେ ଜାଗାରେ ଏଣ୍ଟ୍ରି କରିବେ, ଦେନ୍ ପବ୍ଲିକ ତାପରେ ଏଣ୍ଟ୍ରି କରିବ। ସେଥିପାଇଁ ଏଫଆଇଡିଆଇ ବାଲା ଦେଖନ୍ତୁ, ଚୁପଚାପ ସାଇଲେଣ୍ଟଲି ସେମାନେ ଏଇ ଜାଗାରେ ପୁରା ଆକୁମୁଲେସନ କରି କରି ଚାଲୁଛନ୍ତି। ତ ଆମେ ଆପଣ ନିଜେ ହିଁ କରନ୍ତୁ, ମାର୍କେଟର ଭ୍ୟାଲୁ କେତେ ଆଗକୁ ବଢିପାରେ। ତାପରେ ଆମେ ଦେଖିବା ଆଉ ଗୋଟେ ଜିନିଷ ଦେଖିବା କଣ? ଦେଖନ୍ତୁ, ମାର୍କେଟର ପ୍ରଫିଟ ଦେଖ, ପ୍ରତି ଅପରେଟିଂ ପ୍ରଫିଟ ପ୍ରତି ଇଏରେ ଧୀରେ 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 ଇନକ୍ରିଜ କରି କରି ଯାଉଛି। ଆଉ ଯୋଉ ଟାଇମ୍ ସେ କମିକି ଥିଲା, ସେ ଟାଇମ୍ ଯଦି ପ୍ରଫିଟ, ସରି, ଯୋଉ ଟାଇମ୍ ସେ ବଢିଥିଲା, ମାନେ ମାର୍କେଟ ହାଇରେ ଥିଲା, ବର୍ତ୍ତମାନ କଣ ହଉଛି?
ବର୍ତ୍ତମାନ ଲୋରେ ବି ପ୍ରଫିଟ୍ ତାଠୁ ଅଧିକା ଅଛି। ତା ଅର୍ଥ ମାର୍କେଟ ଯୋଉ ଟାଇମରେ ହାଇ, ଅଲ୍ ଟାଇମ୍ ହାଇରେ ଥିଲା, ତାଠୁ ବର୍ତ୍ତମାନ ମାର୍କେଟ ପ୍ରଫିଟ୍ ଅଧିକା ଅଛି। ମାର୍କେଟ ପ୍ରଫିଟ୍ ଅଧିକା ଅଛି ମାନେ ଅଲ୍ ଟାଇମ୍ ହାଇ ବର୍ତ୍ତମାନ ରହିବା କଥା, ବଟ୍ ବର୍ତ୍ତମାନ ଅଲ୍ ଟାଇମ୍ ହାଇ ନାହିଁ, ବର୍ତ୍ତମାନ ଅଲ୍ ଟାଇମ୍ ହାଇଠୁ ବହୁତ ତଳେ ଅଛି। ବଟ୍ ସେତେବେଳେ ଯଦି ପ୍ରଫିଟ୍ ଥିଲା, ଯୋଉ ପ୍ରଫିଟ୍ ଥିଲା ସେତେବେଳେ, ଯୋଉ ସେୟାର ପ୍ରାଇସ୍ ଥିଲା, ବର୍ତ୍ତମାନ ହାଇ ପ୍ରଫିଟ୍ ଥାଇକି ତା ପ୍ରାଇସ୍ ତଳେ ଅଛି। ତାହେଲେ ଓବିୟସଲି ଆମ ପାଇଁ ଏଇଟା ହେଉଛି ଗୋଟେ ରିଏଲି ଭ୍ୟାଲୁ ବାଇଂ ଷ୍ଟକ୍। କାହିଁକି ନା ବର୍ତ୍ତମାନ ଯୋଉ ଷ୍ଟକ୍ ଅଲରେଡି ତଳେ ପଡ଼ିଛି, ବଟ୍ ପ୍ରଫିଟ୍ ହାଇ ଆସୁଛି, ତାହେଲେ ବର୍ତ୍ତମାନ ମାର୍କେଟ ସେୟାର ଭ୍ୟାଲୁ କିନ୍ତୁ କମ୍ ଅଛି। ତା ଅର୍ଥ ଇଏ ଆଗକୁ 100% ବଢିବା କଥା ବଢିବ, କାହିଁକି ନା ପ୍ରଫିଟ୍ ଏହାର ହାଇ ଅଛି। ବଟ୍ ତା ସାଙ୍ଗେ ଆମକୁ କଣ ଦେଖୁଛି, ପି ରେସିଓ ବି କମ୍ ଅଛି ଆଣ୍ଡ FII DII ବାଲା ଆକୁମୁଲେସନ ବି ବହୁତ ଅଧିକା ଅଛି। ତ ମାର୍କେଟ ଆମେ ଫଣ୍ଡାମେଣ୍ଟାଲ ଦେଖୁଛେ, ଫଣ୍ଡାମେଣ୍ଟାଲି ବି ମାର୍କେଟ ବହୁତ ବଢିଆ ଗ୍ରୋଥରେ ଅଛି। ଫଣ୍ଡାମେଣ୍ଟାଲି ମାର୍କେଟ ବହୁତ ବଢିଆ ରେଟରେ ଗ୍ରୋଥ, ମାନେ ଫଣ୍ଡାମେଣ୍ଟାଲି ବହୁତ ଭଲ ଅଛି ଆଉ ଟେକ୍ନିକାଲି ଆମେ ଦେଖୁଛେ, ଟେକ୍ନିକାଲି ବି ବହୁତ ଭଲ ଅଛି। ତ ମାର୍କେଟରେ ଆମେ ବର୍ତ୍ତମାନ ଯଦି ଏବେ ଏଣ୍ଟ୍ରି କରିବା, ତାହେଲେ ଓବିୟସଲି ଆମକୁ 30% ମିନିମମ୍ ପ୍ରଫିଟ୍ ଦେଇକି ଯିବା କଥା ଯିବ। ତ ଆମର କାଲି ପାଇଁକି ବା ଏ ୱିକ୍ ପାଇଁକି ଭ୍ୟାଲୁ ବାଇଂ ଷ୍ଟକ୍ ରହିଲା ସ୍ପନ୍ଦନ ସ୍ଫୂର୍ତ୍ତି। ତ ଏଇଟାକୁ ଆପଣ ଯଦି ମାର୍କେଟ ଏ ଲେଭେଲକୁ ଆସୁଛି, କୋଉ ଲେଭେଲକୁ ଆପଣଙ୍କର 815 ଲେଭେଲ ଆସୁଛି, ଦେନ୍ ଆପଣ ଏଠି ବାଇ କରିପାରିବେ। ନହେଲେ ଯଦି 850 ଲେଭେଲକୁ ବ୍ରେକଆଉଟ୍ ଦଉଛି, ଯଦି 850 ଲେଭେଲକୁ ସେ ବ୍ରେକଆଉଟ୍ ଦଉଛି, ଦେନ୍ ଆପଣ ତାକୁ ଇଜିଲି ବାଇ କରିପାରିବେ। ଯଦି 850 ଲେଭେଲ ସେ ବ୍ରେକଆଉଟ୍ ଦବ, ଦେନ୍ ଆପଣ ତାକୁ ଇଜିଲି ବାଇ କରିପାରିବେ। ବ୍ରେକଆଉଟ୍ କଣ୍ଡିସନ କ'ଣ ନା କ୍ୟାଣ୍ଡେଲ ଦବ, ଗୋଟେ ଗ୍ରୀନ କଲର କ୍ୟାଣ୍ଡେଲ ବ୍ରେକଆଉଟ୍ କରିବ, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ, ତା ସାଙ୍ଗେ କ'ଣ କରିଥିବ, ଷ୍ଟ୍ରଙ୍ଗ ଭଲ୍ୟୁମ ବି ଥିବ, ଦେନ୍ ବ୍ରେକଆଉଟ୍ ମିଳେ। ନହେଲେ ଆମେ ତାକୁ କ'ଣ କରିବା, ବ୍ରେକଆଉଟ୍ ଦେଇସାରିଲା ପରେ ସେ ପୁଣି ଆଉ ୱେଟ୍ କରିବା ରିଟ୍ରେସ୍ କରିବାକୁ। ଯଦି ସେ ଉପରକୁ ଗଲା, ବ୍ରେକଆଉଟ୍ ଦିଏ, ଦେନ୍ ପୁଣି ରିଟ୍ରେସ୍ କଲା, ଏ ଲେଭେଲ ରିଟ୍ରେସ୍ କରେ, ଦେନ୍ ତା ଉପରକୁ ତ ଆମର ଟାର୍ଗେଟ ରହିବ। ଯଦି ସେ ଭଲ୍ୟୁମ ନଥିବ, ଦେନ୍ ଆମେ ସେ ଯଦି ଭଲ୍ୟୁମ ରହିଲେ ତ ଆମେ ଡାଇରେକ୍ଟ କିଣି ବାଇ କରିବା। ଯଦି ଭଲ୍ୟୁମ ନଥିବ, ଆମେ ୱେଟ୍ କରିବା ପୁଣି ରିଟ୍ରେସ୍ କରିବା ପାଇଁ। ଟିକେ ରିଟ୍ରେସ୍ କଲା, ଦେନ୍ ଆମେ ସେଠି ବାଇ କରିବା, ଦେନ୍ ସେ ମାର୍କେଟ ଆମକୁ ଉପରକୁ ନେଇକି ଯିବ। ଆ ବ୍ୟତୀତ ଆଉ କିଛି ନାହିଁ ସ୍ପନ୍ଦନରେ। କ୍ଲିୟରଲି ଏତିକି ଜିନିଷ କହିଲେ ଆଉ ଆପଣ ନିଜେ ଏଟାକୁ ଆହୁରି ଫଣ୍ଡାମେଣ୍ଟାଲ ଦେଖିପାରନ୍ତୁ ଆଉ ଯାହା ଯାହା ମୁଁ କହିଲି ତାକୁ ନିଜେ ବି ଆଡ୍ କରିକି, ନିଜେ ବି ଆନାଲିସିସ୍ କରିକି ମାର୍କେଟ ଉପରେ କିଛି କରିପାରିବେ। Thank you.